ଧାଇଁ ଆସିଲୁ କାହିଁକି?
ଏ ବଂଶୀ ସ୍ୱର ମତେ କି କିନିଆ କରିଛି କେଜାଣି। ଏ ବଂଶୀ ସ୍ୱର ଶୁଣିବା ମାତ୍ରେ ମୁଁ ପୁରା ପାଗିଳି ହେଇଯାଉଛି।
ତା ମାନେ ତୁ କହୁଛୁ ଆଉ ବଂଶୀ ମୁଁ ଜମା ବଜେଇବିନି? ଠିକ ଅଛି, ଆଜିଠାରୁ ଏ ବଂଶୀ ଜମା ବି ବାଜିବନି।
ନାଇଁ ନାଇଁ, ଏ ବଂଶୀ ହଉଛି ମୋ ଜୀବନ, ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଆ ବିନା ମୁଁ ବଞ୍ଚି ପାରିବିନି।
ଆଉ ମୁଁ କଣ ତୋ ବିନା ବଞ୍ଚି ପାରିବି? ତତେ ଦିନେ ନ ଦେଖିଲେ ଇନ୍ଦ୍ରଧନୁର ସାତ ରଙ୍ଗ ମୋ ପାଇଁ ବେରଙ୍ଗୀ ହେଇଯାଏ, ଏଇ ବଂଶୀର ସାତ ସୁର ମୋ ପାଇଁ ବେସୁରା ହେଇଯାଏ। ଆଉ ସେଇଥିପାଇଁ କେବଳ ମୁଁ ବଂଶୀ ବଜାଏ।
ଆଉ ସେଇଥିପାଇଁ ଏ ବଂଶୀ ବଜେଇ ମତେ ପାଗଳି ସଜେଇ ଦିଅ। କହିଲ, ଜୀବନରେ କେବେ ଅଧା ବାଟରେ ମୋ ହାତ ଛାଡ଼ି ଚାଲିଯିବନି ତ?
ଏ ଜନ୍ମ କଣ, ଜନ୍ମ ଜନ୍ମ ପାଇଁ ଏ ସପନ କେବଳ ରାନୀର, ଆଉ ରାନୀ କେବଳ ସପନ।
ତମକୁ ନେଇକି ମୁଁ ଅନେକ ସ୍ୱପ୍ନ ଦେଖିଛି।
ରାନୀ।
ତମେ ପକ୍ଷୀରାଜ ଘୋଡ଼ା ଚଢି ଆମ ଘରକୁ ଆସିବ ବର ବେଶରେ, ଆଉ ମୁଁ
ସାଧବ ବୋହୂ ସାଜି ଝରକା କୋଣରେ ମୋ ବାଟକୁ ଚାହିଁ ବସିଥିବ। ମୁଁ ପକ୍ଷୀରାଜ ଘୋଡ଼ାରେ ଆସି ମୋ ସାଧବ ବୋହୂକୁ ମୋ ସହିତ ମୋ ଘରକୁ ନେଇଯିବି।
ଆଉ ତାପରେ ମୁଁ ତୁମ ଚଉରା ମୂଳରେ ତୁମ ଶୁଭ ମନାସିଥିବି।
ଆଉ କିଛି ଦିନ ପରେ ଗୋଟିଏ ଡଉଲ ଡାଉଲ କଣ୍ଢେଇ ଛୁଆଟେ ଆମ କୋଳରେ ଖେଳି ବୁଲିବ, ଭାରି ମଜା ହବ।
ଯା, ଭାରି।
ରାନୀ।